ଚିତ୍ର ପାଟଣାଗଡ଼ ଅନ୍ତର୍ଗତ ଖୁରସେଲ ପଞ୍ଚାୟତର ଇନପୁର ଗାଁରୁ ସାମ୍ନାକୁ ଆସିଛି। ଗାଁ ଦାଣ୍ଡରେ ମାଗିଯାଚି ଦିନ କାଟୁଛନ୍ତି ବୃଦ୍ଧା ମଲ୍ଲି ଛତର ଓ ତାଙ୍କ 7 ବର୍ଷର ନାତି ଶୁଭମ। ଶୁଭମ ଛୋଟବେଳେ ମା ବାପାକୁ ହରାଇଥିବାରୁ ବୁଢ଼ୀ ଆଈଠାରେ ଅଶ୍ରୁଭରା ନୟନରେ ମୃତ ମା ବାପାଙ୍କୁ ଝୁରିଥାଏ। ଦିନକୁ ଦିନ ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଛି। ବୃଦ୍ଧା ବୟସରେ ମଲ୍ଲି ଛତରଙ୍କ ପାଇଁ ନାତିକୁ ପୋଷିବା କଷ୍ଟସାଧ୍ୟ ହୋଇପଡ଼ିଛି। ସରକାରୀ ଯୋଜନାରୁ ବଞ୍ଚିତ ହେବାରୁ ସେମାନଙ୍କ ସ୍ଥିତି ଆହୁରି କଷ୍ଟକର ହୋଇଛି। ବୁଢ଼ୀ ଆଈଙ୍କ ନାଁରେ ଥିବା ରାସନ କାର୍ଡରୁ କେବଳ 5 କିଲୋ ଚାଉଳ ମିଳୁଛି, କିନ୍ତୁ ନାତି ଶୁଭମଙ୍କ ନାଁ କାର୍ଡରେ ନଥିବାରୁ ସେଥିରୁ ବଞ୍ଚିତ ହେଉଛି। ଏହି ଅବସ୍ଥାରେ ସ୍ଥାନୀୟ ଲୋକେ ସରକାରଙ୍କୁ ଦାବି କରିଛନ୍ତି ଯେ ଏହି ଦୁଇ ପ୍ରାଣୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ସ୍ଥାୟୀ ପକ୍କା ଘର ସହ ସମ୍ମାନଜନକ ଜୀବନ ଦେବାକୁ ଓ ଶୁଭମକୁ ପଢ଼ିବାର ବ୍ୟବସ୍ଥା କରିବାକୁ ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ସତେଜ ଟିଭି।
ମୁଇଁ ଆରୁ ମୋର୍ ନାତି।
କେତେ ବର୍ଷ ତାର ମା ବାପା ଏଇଟା ହେବା?
ତାର୍ ମା ବୁଆ ମରବାର୍, ତାର୍ ମା ମରବାର୍ 2.5 ବରଷ ହେଲା, ତାର୍ ବୁଆ ମରବାର୍ 6 ବରଷ 6 ମାସ ହେଲା।
ସେଟା
କେନ୍ତା ଚଲମୁ ଆମେ? ଛୋଟ ଛୁଆ, ମୁଇଁ ବୁତି କୁଟା କରି ଯାଏସି, ମାଗି ଯାଚି କରି ଖୁଆସି ପାର୍ଲାଟା ଆର୍ ନି ପାର୍ଲାଟା ଥିସି। ଆମକୁ ଚଉଲ୍ 35 କେଜି ଦିଅନ୍ ଆର୍ ଆମର୍ ଛୁଆର୍ ସୁବିଧା କରନ୍ ଆର୍ ଛୁଆକେ ଯେନ୍ତା ପୋଷି ପାର୍ମି ଟଙ୍କା ମୁଇଁ ଆଜ୍ଞା ପକେଇ ପୁକା ଦିଅନ୍ ଯେ ମୁଇଁ ଛୁଆକେ ପୋଷି ପାର୍ମି। ସକାଳ ପାଇଲେ ଛୁଆ ମାଗୁଛେ ଇନ୍କେ ସେନ୍କେ, ମୁଇଁ କେତେ ମାଗି ମାଗି ପୋଷମି?
ସରକାର କେ କାଣା ଦାବି କରବ?
ସରକାରକେ ଆମେ ଚଉଲ୍ କାର୍ଡ଼ ଗୁଟେ ଦାବି କରୁଛୁଁ, ଅନ୍ତ୍ୟୋଦୟ କାର୍ଡ଼ ଗୁଟେ ମାଗୁଛୁଁ, ଆରୁ ଆଦି ପଇସା ବାବୁ ନାଁରେ କେତେ କେତେ ପକେଇ ପୁକା ଦେବେ କାଁ ବୋଲଛେ, ମୋର୍ ନାତି ନାଁରେ ଆରୁ ନେବେ କାଁ ବାବୁକେ ଘାଏ ବୋଲଛେ। ବ୍ୟବସ୍ଥା ଆମେ ରହିବାର୍ ଲାଗି ଆମର୍ ଘର୍ ବି ନିନ, ଘର୍ ଟିକେ ବ୍ୟବସ୍ଥା କରବେ ଆଜ୍ଞା। ପଢ଼ା।
ଚଲୁଛନ୍ ଯେଇଁ ତେଇଁ କରି, ଯେ ଆନିଦେଲେ ଖାଉଛନ୍। ଯେତେବେଲେ ସେ ଛୁଆ କନ୍ଦା ବୋବା କରୁଥିଲେ କାଁଜେ କାନ୍ଦୁଛି ବୋଲି କିଏ ଗୋଟେ ଦେଲେ ଖାଉଛେ, ନି ହେଲେ ତାର୍ ଏଇ ଯେହିଁ ତେହିଁ କରି ପୁଷୁଛେ, ମାଗି ଯାଉଛି ଆରୁ।
ସରକାର ନୁ କାଣା ଆଶା କରୁଛନ୍ ସେ?
ସରକାରୀ କାଣା ପାଏବା? ବୁଢ଼ା ବୁଢ଼ୀ ପଇସା ଦୁଇଟା ପାଉଛେ ସେ, ଟଙ୍କା 500 କି 600 କେତେ ପାଉଛେ।
ସେ ଛୋଟ ଛୁଆଟା ଚଉଲ ଚୁଲା କାଣା ପାଉଛନ୍?
ଛୁଆର ସୁବିଧା କରିଦିଅନ୍, ଚଉଲ୍ ଶାଗ୍ ପଉ, କେନ୍ ପଇସା ମିଲବା ବେଲେ ବି ପଉ ସେ, ଆର୍ ଘର୍ ଦୁଆର୍ ଜାଣା ଆସ୍ବା।
କିନ୍ତୁ ଏଇ ଖବରଟା ତ ଆପଣ ପାଖରୁ ମୁଁ ପ୍ରଥମେ ପାଇଲି ଏବଂ ଇମିଡ଼ିଏଟ୍ ମୁଁ CDPOଙ୍କ ଜରିଆରେ ସେ ଯେଉଁ ଶୁଭମ ବୋଲିକି ଯେଉଁ ଶିଶୁଟା ଅଛି ଏବଂ ତାର ଯେଉଁ ଆଈ ମା ଅଛି, ତାଙ୍କର ଆମେ ଇନକ୍ୱାରି କରିକି ସେମାନେ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ PDS ପାଉଛନ୍ତି କି ନାହିଁ, ସେ ଛୁଆର ଆଉ ଆମେ ସ୍କୁଲିଂ ପାଇଁ କେଉଁଠି ଦେଇପାରିବା W ତାକୁ ବି ଇଏ କରିବ। ତ ପ୍ରଶାସନ ତରଫରୁ ଆମେ ଯାହା ବି ଆମର ହାତରେ ଅଛି, ଆମେ ସେ ଛୁଆର ଯତ୍ନ ଏବଂ ସେ ମାଆର ଅଲଗା କିଛି ବେନିଫିଟ୍ ଯେଉଁ ସବୁ ଅଛି, ଯାହା ବି ଅଛି, ଆମେ ତାକୁ ଦେଇକି ତାଙ୍କ ପରିବାରକୁ ପ୍ରଶାସନ ତରଫରୁ ହେଲ୍ପ କରିବୁ।
ସାର୍, ତାର ଗୋଟିଏ ଗୋଟେ ମାଟି ଘର ଅଛି, ସେଟା କେମିତି କରିବ?
ଏବେ ତ ଆମର ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଘର ସବୁ ସର୍ଭେ ହେଇଛି, ସେ ଯେତେବେଳେ ଆମର ଆବାସର ଟାର୍ଗେଟ୍ ଆସିବ, ନିହାତି ଯେହେତୁ ସେ ନିଡି ଓଲ୍ଡ ଲେଡ଼ିଟା, ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ ଏବଂ ତାକୁ ଆବାସ ଘର ବି ଦେବୁ।